ଦେଖନ୍ତୁ, ଆଜି ଯେଉଁଭଳି ଭାବେ ଚାଲିଛି, ପ୍ୟାଣ୍ଡାମିକ୍ ଚାଲିଛି, ଆଗରୁ ଫନି ଦେଖନ୍ତୁ, ଯେକୌଣସି ଦେଖନ୍ତୁ, ଆଜି ଆର୍ଥିକ ମାନଦଣ୍ଡ ପୁରା ଭୁଷୁଡ଼ି ପଡ଼ିଛି ଲୋକଙ୍କର। ସେଥିରେ ବହୁ ଲୋକ ନିଜେ ଖାଇବାକୁ ମଧ୍ୟ ପାଉନାହାନ୍ତି। ତେଣୁ ଆମେ କିଛି ଯୁବଗୋଷ୍ଠୀମାନେ ଏକାଠି ହୋଇ ଆଜି ଆମେ ଏକ ନୂଆ ବାର୍ତ୍ତା ସମାଜକୁ ଦେବାକୁ ଚାହୁଁଛୁ ଯେ ଯେମିତି ଆମ ପେଟ ଭୋକିଲା ରହିବାକୁ ଆମେ କେବେ ଚେଷ୍ଟା କରୁନୁ, ସେପରି ପଶୁପକ୍ଷୀମାନଙ୍କ ପେଟ ଯେମିତି ଭୋକିଲା ନ ରହୁ, ଆମେ ସେଥିପାଇଁ ଏକ ଉଦ୍ୟମ ଜାରି ରଖିଛୁ। ସେ ଉଦ୍ୟମ ଆମେ ପ୍ରତିଦିନ ବିସ୍କୁଟ ହେଉ କିମ୍ବା ଭାତ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଜିନିଷ ହେଉ, ଆମେ ସେମାନଙ୍କୁ ଖାଇବାକୁ ଦେଉଛୁ। ଆମେ ସରକାରଙ୍କ ପାଖେ ଏଇ ଗୋଟିଏ ନିବେଦନ ରଖିବୁ କି ମାନେ ଆଜି କେବଳ ଏଇ ଗ୍ରାମ ନୁହେଁ, ଓଡ଼ିଶାର ସବୁ ଜାଗାରେ ହେଉ କିମ୍ବା ଭାରତବର୍ଷର ପ୍ରତି ଜାଗାରେ ହେଉ, ଏମିତି ପଶୁପକ୍ଷୀମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି। ତେଣୁ ସେମାନଙ୍କ ପାଇଁ କିଛି ଗୋଟେ ଇନିସିଏଟିଭ୍ ଷ୍ଟେପ୍ ନିଆଯାଉ।
ସେମାନେ ବୁଲୁଛନ୍ତି, କେହି ତାଙ୍କୁ ଦାନା ଗଣ୍ଡେ ଦେବା ପାଇଁ ଯୋଗ୍ୟତା ହେଉନାହାନ୍ତି। ସେଥିପାଇଁ ଆମେ ଆମ ଗାଁରୁ କିଛି ସଂଗଠନ ନେଇକି ସେମାନଙ୍କୁ ଖାଦ୍ୟ ଦେଉଛୁ। ଏଥିରେ ଏରଞ୍ଚ ଗ୍ରାମରେ ବି ବହୁତ ବୁଦ୍ଧିଜୀବୀମାନେ ସହଯୋଗ କରୁଛନ୍ତି। ଆମେ ବାର୍ତ୍ତା ଦେବାକୁ ଏହାକୁ ଚାହୁଁଛୁ, ଓଡ଼ିଶାବାସୀ ସମସ୍ତେ ଆଗେଇ ଆସନ୍ତୁ। ପଶୁ ପକ୍ଷୀ, ଯେଉଁ ଗାଈ ଗୋରୁ ଭଲ ମନ୍ଦ ଯିଏ ରହିଲେ, ସମସ୍ତଙ୍କୁ କିଛି ଖାଦ୍ୟ ଦେଇକି ବଞ୍ଚେଇକି ରଖିବା ପାଇଁ।
ଯେତେବେଳେ ଆମର କୋଭିଡ଼-19 ଆସିଲା, ସେହି ସମୟରେ ଆମର ଏଇ ଜୀବଜନ୍ତୁ ମାନେ ବିଶେଷ କରି ବୁଲା କୁକୁର, ଗାଈ ଗୋରୁ ଖାଇବାକୁ ପାଇଲେନି। ତେଣୁ ଆମର କିଛି ସେବା ସ୍ୱେଚ୍ଛାସେବୀ ସଂଗଠନ ଭାଇମାନେ ଏବଂ ଗ୍ରାମର କିଛି ଲୋକ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଖାଲି ମହାମାରୀ ନୁହଁ, ଅନ୍ୟ ସମୟରେ ମଧ୍ୟ ଆମେ ଏ ବୁଲା କୁକୁରଙ୍କୁ ଏବଂ ଗାଈ ଗୋରୁଙ୍କୁ ମଧ୍ୟ ଖାଇବା ଦେବା ପାଇଁ ଚେଷ୍ଟା କରୁଛୁ। ଏମିତି ଏହି କାର୍ଯ୍ୟ ଆମେ ଆଗକୁ ଜାରି ରଖିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ତେଣୁ ଆମର ଏଠି ଗାଁରେ ଯେଉଁମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ଆଗକୁ ମଧ୍ୟ ଆମକୁ ସାହାଯ୍ୟ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଏମିତି ଦୀର୍ଘ କିଛି ଦିନ ଏ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ।